ବିଏସ୍ଏଫ୍ ଯବାନଙ୍କୁ ଫେରାଇବାକୁ ସିଧା ସିଧା ମନା କରିଦେଲା ପାକିସ୍ତାନ। ଖବର ପାଇ ସହି ପାରିଲେନି ଗର୍ଭବତୀ ସ୍ତ୍ରୀ। ସ୍ୱାମୀକୁ ଖୋଜିବା ପାଇଁ ନିଜେ କାନ୍ଦି କାନ୍ଦି ପାକିସ୍ତାନକୁ ପଳାଇଲେ। ପାକିସ୍ତାନରେ ଯବାନ ସ୍ୱାମୀଙ୍କୁ ଖୋଜୁଛନ୍ତି ଗର୍ଭବତୀ ସ୍ତ୍ରୀ। ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କୁ କଲେ ଅନୁରୋଧ। ବିଏସ୍ଏଫ୍ ଯବାନଙ୍କୁ ଭାରତକୁ ହସ୍ତାନ୍ତର ପାଇଁ ମନା କରିଦେଇଛି ପାକିସ୍ତାନ। ସେ ଏବେ କେମିତି ଅଛନ୍ତି ଆଉ କୋଉଠି ଅଛନ୍ତି, କଣ କରୁଛନ୍ତି, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ବି ତଥ୍ୟ ମିଳୁନି। ସବୁ ତଥ୍ୟ ଲୁଚେଇ ରଖିଛି ପାକିସ୍ତାନ। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଏଭଳି କାଣ୍ଡ କରୁଥିବା ବେଳେ ସେପଟେ ସ୍ୱାମୀ ନ ଫେରିବାକୁ ନେଇ ସ୍ତ୍ରୀର ମନ ପୁରା ଅସ୍ଥିର ହୋଇପଡ଼ିଛି। ପାକିସ୍ତାନ ବିଏସ୍ଏଫ୍ ଯବାନଙ୍କୁ କବ୍ଜା କରିବାକୁ ଆଜକୁ 5 ଦିନ ବିତିଗଲାଣି। ହେଲେ ସ୍ୱାମୀଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ବାଧ୍ୟ ହୋଇ ଗର୍ଭବତୀ ସ୍ତ୍ରୀ ଜଣକ ଭାରତୀୟ ଯବାନଙ୍କୁ ଖୋଜି ଖୋଜି ପାକିସ୍ତାନ ଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ସ୍ୱାମୀଙ୍କୁ ମୁକୁଳେଇବା ପାଇଁ ପାକିସ୍ତାନ ଗସ୍ତ କରୁଛନ୍ତି ବିଏସ୍ଏଫ୍ ଯବାନଙ୍କ ସ୍ତ୍ରୀ। ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଆନ୍ତର୍ଜାତୀୟ ସୀମା ଅତିକ୍ରମ କରିବା ଅଭିଯୋଗରେ ପାକିସ୍ତାନ ରେଞ୍ଜର୍ସ ଦ୍ୱାରା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁଙ୍କୁ ପାକିସ୍ତାନ ଦ୍ୱାରା ଅଟକ ରଖାଯାଇଥିଲା। ଏତେ ଦିନ ପରେ ଖବର ନ ମିଳିବାରୁ ଖୋଦ୍ ପତ୍ନୀ ରଜନୀ ଶାହ ଏବେ ତାଙ୍କ ସ୍ୱାମୀକୁ ମୁକୁଳେଇବା ପାଇଁ ପାକିସ୍ତାନ ଯାତ୍ରା କରୁଛନ୍ତି। ସେ ବର୍ତ୍ତମାନ ପଞ୍ଜାବର ଫିରୋଜପୁରକୁ ଯାତ୍ରା କରିଛନ୍ତି ଆଉ ସେ ଖୁବ୍ ଶୀଘ୍ର ପାକିସ୍ତାନରେ ପହଞ୍ଚି ସ୍ୱାମୀଙ୍କୁ ଖୋଜିବେ ବୋଲି କହିଛନ୍ତି। ଦର୍ଶକ, ଏ ଘଟଣା ଏପ୍ରିଲ 23ରେ ଘଟିଥିବା ବେଳେ ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଯବାନଙ୍କ ପରିବାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ରିସ୍ରାରେ ରହୁଥିବା ପୂନମ କୁମାର ଶାହ ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ଥିଲେ। ବିଏସ୍ଏଫ୍ ଅଧିକାରୀଙ୍କ କହିବା ଅନୁସାରେ, ସୀମା ନିକଟରେ କୃଷକମାନଙ୍କୁ ସୁରକ୍ଷା ଦେବାକୁ ଯାଇ ଶାହ ଏକ ଗଛ ତଳେ ବିଶ୍ରାମ କରୁଥିବା ବେଳେ ଅଜାଣତରେ ପାକିସ୍ତାନ ଅଞ୍ଚଳକୁ ପଶି ଯାଇଥିଲେ। ଏହାପରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଆଟାକ୍ କରି ସୀମା ଚୌକିରୁ ଦୂରକୁ ନେଇଯାଇଛନ୍ତି। ସାୱା ଏକରୀରେ ଥିବାବେଳେ ତାଙ୍କ ସାଙ୍ଗରେ ସର୍ଭିସ ରାଇଫଲ ମଧ୍ୟ ରହିଥିଲା। ମିଳିଥିବା ସୂଚନା ଅନୁସାରେ, ବିଏସ୍ଏଫ୍ ଯବାନଙ୍କ ପତ୍ନୀ ରଜନୀ ଶାହ, ଯିଏକି ଏବେ ଗର୍ଭବତୀ ଅଛନ୍ତି, ସେ କହିଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କ ସହ ଶେଷ ଥର ପାଇଁ ମଙ୍ଗଳବାର ରାତିରେ କଥା ହୋଇଥିଲି। ବୁଧବାର ସକାଳ 6ଟା ବେଳେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ ଆଟାକ୍ କରିଥିଲେ। 4ରୁ 5 ଦିନ ବିତିଗଲାଣି, ମାତ୍ର ମୁଁ କେବଳ ଶୁଣୁଛି ଯେ ଫ୍ଲାଗ ମିଟିଂ ହେଉଛି, କିନ୍ତୁ ସ୍ୱାମୀଙ୍କର ଏଯାଏ ବି କୌଣସି ପତ୍ତା ମିଳୁନି। ତେଣୁ ବାଧ୍ୟ ହୋଇ ସ୍ତ୍ରୀ ପଞ୍ଜାବର ପଠାନକୋଟ ଓ ଫିରୋଜପୁର ଯାଉଛନ୍ତି, ଯେପରିକି ବିଏସ୍ଏଫ୍ ଅଧିକାରୀଙ୍କ ଠାରୁ ତାଙ୍କ ସ୍ୱାମୀ କେବେ ମୁକ୍ତି ହେବେ ସେ ନେଇ କୌଣସି ଖବର ପାଇପାରିବେ। ତେବେ ବିଏସ୍ଏଫ୍ ଯବାନଙ୍କ ପତ୍ନୀ ରଜନୀ ସାୱା ରବିବାର ଅମୃତସର ମେଲ୍ ଟ୍ରେନ୍ରେ ତାଙ୍କ ଦୁଇ ଭଉଣୀ ଓ ଜଣେ ଭାଇଙ୍କ ସହ ଯାତ୍ରା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ହାତ ଯୋଡ଼ି କାକୁତି ମିନତି ହୋଇଛନ୍ତି। ଯେତେ ଶୀଘ୍ର ସମ୍ଭବ ତାଙ୍କ ସ୍ୱାମୀକୁ ଫେରାଇ ଆଣିବା ପାଇଁ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି। ପାକିସ୍ତାନ ରେଞ୍ଜର୍ସଙ୍କ ଅସହଯୋଗ ସତ୍ତ୍ୱେ ବିଏସ୍ଏଫ୍ ଓ କେନ୍ଦ୍ର ସରକାର ସାହୁଙ୍କୁ ମୁକ୍ତି ପାଇଁ କୂଟନୈତିକ ଓ ସାମରିକ ସ୍ତରରେ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଏକ ପରିସ୍ଥିତିରେ ସମସ୍ତଙ୍କର ଏବେ ନଜର, କେବେ ଫେରୁଛନ୍ତି ବିଏସ୍ଏଫ୍ ଯବାନ। Bureau report, Odisha Bhaskar.